ଶ୍ରମିକ ସଂଘ ପକ୍ଷରୁ ନୂତନ ଶ୍ରମ ଆଇନକୁ ବାତିଲ ପାଇଁ ବିକ୍ଷୋଭ ପ୍ରତିବାଦ ସଭା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍‌କୁ ବାତିଲ ଦାବି କରି ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଆଇଏନ୍ଟିୟୁସିର ଉପସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଧବଳଗିରି ଛକଠାରୁ ଏକ ବିରାଟ ପଟୁଆରରେ ଶ୍ରମ ଆଇନକୁ ବାତିଲ କରି କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣନୀତି ଚଳିବ ନାହିଁ, ସରକାର ବିରୋଧୀ ନାରା ଦେଇ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟକୁ ଆସି କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍‌କୁ ବାତିଲ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂତନ ଶ୍ରମ କୋଡ୍‌କୁ ବାତିଲ କରିବା ପାଇଁ ଯୁଗ୍ମ ଶ୍ରମ ଆୟୁକ୍ତ ଦାୟିତ୍ୱ ଥିବା ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରମିକ ମାରଣନୀତି ପାଇଁ ନୂତନ ଶ୍ରମ କୋଡ୍ ଆଇନ ପ୍ରଣୟନ କରିଛନ୍ତି। ତୁରନ୍ତ ତାହା ପ୍ରତ୍ୟାହାର ନକଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।